କଂଗ୍ରେସର ଆସିଲା ପ୍ରାର୍ଥୀ ତାଲିକା। ଆଜି ଏଆଇସିସି ଚାରିଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଆଜି ଘୋଷଣା କରିଥିବା ତାଲିକାରେ ମାହାଙ୍ଗାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଦେବେନ୍ଦ୍ର କୁମାର ସାହୁ। ସେଭଳି ସତ୍ୟବାଦୀରୁ ମନୋଜ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱର ଉତ୍ତରରୁ ଅଶୋକ କୁମାର ଦାସଙ୍କର ନାଁ ଘୋଷଣା କରିଛି କଂଗ୍ରେସ। ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ ହୋଇଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା, ଭୁବନେଶ୍ୱର ଉତ୍ତରରୁ ଅଶୋକ କୁମାର ଦାସ ପ୍ରାର୍ଥୀ ହୋଇଛନ୍ତି। ଏ କଂଗ୍ରେସର ପ୍ରାର୍ଥୀ ତାଲିକା। ସତ୍ୟବାଦୀରୁ ମନୋଜ ରଥଙ୍କୁ ଯୋଦ୍ଧା ଭାବରେ ବାଛିଛି ହାତ ଦଳ।
ସର୍ବପ୍ରଥମେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେଜୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆଉ ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ମାନସ ଚୌଧୁରୀ ଆଉ ନବଜିତ ଚୌଧୁରୀଙ୍କୁ, ମୁଁ ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଉ କଂଗ୍ରେସ ଆଜି ମୋତେ ପରିଚୟ ଦେଇଛି। ଆଉ କଂଗ୍ରେସର ଯେଉଁ 25ଟି ଗ୍ୟାରେଣ୍ଟି ଅଛି ଆଉ ଅତୀତରେ କଂଗ୍ରେସ କ'ଣ କରିଛି, ସେୟାକୁ ନେଇ ମୁଁ ଲୋକଙ୍କ ପାଖକୁ ଯିବି। ନିଶ୍ଚିତ ଭାବରେ ଲଢ଼େଇ ହେବ। ଆମର 25 ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି ରାହୁଲ ଗାନ୍ଧୀ, ପ୍ରିୟ ନେତା, ଭାରତବର୍ଷର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ 25ଟି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ନେଇ ମୁଁ ସର୍ବସାଧାରଣଙ୍କ ପାଖକୁ ଯିବି।
ଭାରତର ଗୋଟେ ସର୍ବପୁରାତନ ଦଳ, ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଦଳ, ଯାହାର ଇତିହାସ ଅଛି ଯେ ଗାନ୍ଧୀ ଗୋପବନ୍ଧୁ ଯାହାର ସଦସ୍ୟ ଏବଂ ପଦାଧିକାରୀ, ସେ ଦଳରେ ମୁଁ ସ୍ୱାଭିମାନର ମାଟି ସତ୍ୟବାଦୀରୁ ପ୍ରାର୍ଥୀ ହେବି, ଏକଥା କଂଗ୍ରେସ କର୍ତ୍ତୃପକ୍ଷ ବୁଝିକିରି ମୋତେ ପ୍ରାର୍ଥୀ କରିଛନ୍ତି। ଏଇଟା ମୋ ପାଇଁ ଗୋଟେ ଗୌରବର ବିଷୟ। ବ୍ୟକ୍ତିଗତ ହିସାବରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କଂଗ୍ରେସ କର୍ତ୍ତୃପକ୍ଷଙ୍କୁ, ସତ୍ୟବାଦୀର ସ୍ୱାଭିମାନୀ ଜନସାଧାରଣଙ୍କୁ, ଯେଉଁମାନଙ୍କର ସ୍ୱର କଂଗ୍ରେସ ଭବନ ପର୍ଯ୍ୟନ୍ତ ପହଞ୍ଚି ପାରିଲା, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ସେମାନେ ମୋତେ ଯୋଗ୍ୟ ମଣିଲେ ଯେ ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ କଂଗ୍ରେସ ଚିହ୍ନରେ ମୁଁ ଲଢ଼ିବି। ଭାରତୀୟ ଜାତୀୟ କଂଗ୍ରେସର ଗୌରବମୟ ଇତିହାସ ଅଛି। ସେ ଇତିହାସ ଲୋକଙ୍କ ପାଖରେ ପୁଣି ଆଉ ଥରେ ମନେ ପକାଇବା, ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଲୋକମାନେ ଆଗକୁ ଆସିବେ।
ଆଜିକୁ 40 ବର୍ଷ ହେଲା ମୁଁ କଂଗ୍ରେସରେ ଶୃଙ୍ଖଳିତ ରହି କାର୍ଯ୍ୟକ୍ରମ କରିଆସୁଛି। ଲୋକମାନଙ୍କର ଆସ୍ଥା ଅଛି। ଆଜି ଯଦି କଂଗ୍ରେସ ମୋ ଉପରେ ଆସ୍ଥା ପ୍ରକଟ କରିଥାଏ ଏବଂ ଆଶୀର୍ବାଦ ଦେଇଥାଏ, ସର୍ବପ୍ରଥମେ ମୁଁ ଧନ୍ୟବାଦ ନମସ୍କାର ଜଣାଉଛି ଏବଂ ଆମର ପ୍ରିୟ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ମୋର ନମସ୍କାର ଏବଂ ଆମର ପ୍ରିୟ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ମୋର ନମସ୍କାର। ତାଙ୍କରି ଆଶୀର୍ବାଦ ସହିତ ଆଜି କଂଗ୍ରେସ ଦଳରୁ ମୁଁ ଏ ବିଶାଳ ଦଳରୁ ଆଜି ପ୍ରାର୍ଥୀ ହେଇପାରିଛି ଏବଂ ମୋର ଯୋଉ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ସମର୍ଥକ ମୋର ଅଛନ୍ତି, ସେମାନଙ୍କର ଆଶୀର୍ବାଦ ସଦିଚ୍ଛା ହେତୁ ଆଜି ଇଏ ସଫଳ ହେଇପାରିଛି ବା ଆଜି ମୁଁ ଟିକେଟ ପାଇପାରିଛି। 40 ବର୍ଷ ହେଲା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛି। ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛି। ଯେତେବେଳେ ଯୋଉ ଦୁର୍ଦ୍ଦଶାରେ ଲୋକ ପଡନ୍ତି, ସାଙ୍ଗେ ସାଙ୍ଗେ ଖବର ପାଇବା ମାତ୍ରେ ସେ ସ୍ଥାନକୁ ଯାଇ ଲୋକମାନଙ୍କ ସହିତ ସେ ତାଙ୍କ ସହିତ ସାମିଲ ହେଇଛି। ସବୁ କାର୍ଯ୍ୟକ୍ରମରେ ମୁଁ ସବୁ ଅନୁଷ୍ଠାନରେ ବି ରହିଛି। ଆଉ ଭୁବନେଶ୍ୱର ବହୁ ଅନୁଷ୍ଠାନରେ ମୁଁ ସମ୍ପୃକ୍ତ, ବହୁ ବ୍ୟକ୍ତିଙ୍କ ସାଙ୍ଗରେ ବହୁ ସମ୍ପର୍କ, ପ୍ରତ୍ୟେକ ଘରେ ଘରେ। ଏବଂ ମୁଁ ଏଠାର ସ୍ଥାନୀୟ ବାସିନ୍ଦା, ମୋ ଘର ବମିଖାଲ।